କୋର୍ଟଙ୍କ ନିଷେଧାଜ୍ଞାକୁ ଅମାନ୍ୟ କରି ଗୃହ ନିର୍ମାଣ କାହା ସ୍ୱାର୍ଥରେ? ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଭଦ୍ରକ ଗ୍ରାମାଞ୍ଚଳ ଥାନା ଦଣ୍ଡୋ ସାମିଲ କେନ୍ଦୁଆପଦା ଗ୍ରାମର ସୁରେନ୍ଦ୍ର ଦାସଙ୍କ ପୁଅ ଅନିରୁଦ୍ଧ ଦାସ ଦଣ୍ଡୋ ମୌଜାର ପ୍ଲଟ ନମ୍ବର 811, 812 ଏବଂ ଖାତା ନମ୍ବର 535ରେ ବେଆଇନ ଭାବେ ଗୃହ ନିର୍ମାଣ ହେଉଥିବାରୁ ଅନିରୁଦ୍ଧ ଓ ଅନ୍ୟ ଅଂଶୀଦାରମାନେ ଏହାକୁ ବିରୋଧ କରି କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏ ସମ୍ପର୍କରେ କେସ୍ ନମ୍ବର 415 ଓ ମିସ୍ କେସ୍ ନମ୍ବର 506/2020ରେ କୋର୍ଟ ବିଚାର କରି ସମ୍ପୃକ୍ତ ପ୍ଲଟ ଉପରେ ନିଷେଧାଜ୍ଞା ଜାରି କରିଥିଲେ, ଯାହାକି ଆଜି ଯାଏ ବଳବତ୍ତର ରହିଛି। ମାତ୍ର କୋର୍ଟଙ୍କ ନିଷେଧାଜ୍ଞାକୁ ଅବମାନନା କରି ଦଣ୍ଡୋ କେନ୍ଦୁଆପଦା ଗ୍ରାମର ରଘୁନାଥ ଦାସଙ୍କ ପୁଅ ଅତୁଲ୍ୟ ଦାସ ଏକ ପ୍ରଧାନମନ୍ତ୍ରୀ ଆବାସ ଗୃହ ନିର୍ମାଣ କରୁଛନ୍ତି। ଏ ସମ୍ପର୍କରେ ଅନିରୁଦ୍ଧ ଦାସ ପଞ୍ଚାୟତରାଜ ଶାସନ ସଚିବଙ୍କ ସମେତ ବିଡିଓଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ପୂର୍ବରୁ ନ୍ୟାୟ ପାଇଁ ଅନିରୁଦ୍ଧ କେନ୍ଦୁଆପଦା ଥାନାରେ ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା ପୋଲିସ ଉଭୟ ପକ୍ଷକୁ ଡାକି ଆପୋଷ ସମାଧାନ କରିବାରେ ବିଫଳ ହୋଇଥିଲା। ଏବେ ଅନିରୁଦ୍ଧ ନ୍ୟାୟ ପାଇଁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ନିବେଦନ କରୁଛନ୍ତି।
ଅନିରୁଦ୍ଧ ଦାସ, ଗ୍ରାମ କେନ୍ଦୁଆପଦା, ଦଣ୍ଡ ମୌଜା।
କ'ଣ ସାର୍ ଅଡ଼ୁଆ ହେଇଛି? ବେଆଇନ ଭାବେ କହୁଛନ୍ତି ଗୃହ ନିର୍ମାଣ ହେଇଛି, ଅଭିଯୋଗ ପତ୍ର ଧରିକି ଆସିଛନ୍ତି, କ'ଣ ଆକ୍ଚୁଆଲି ଘଟଣା?
ଆମର 8-9 ବର୍ଷ ହେଲା ଘର ଗୋଟେ ନ୍ୟୁସାନ୍ସ ହେଇଛି, ଷ୍ଟାଟସ୍ କୋ ଅଛି ବଡ଼।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ବାପା ପୁଅ ଜଣେ ଏଇଭଳିଆ ଘର ଜବରଦସ୍ତ କରୁଛନ୍ତି। ଷ୍ଟାଟସ୍ କୋ ଅଛି। ତାଙ୍କ ନାଁ ଅତୁଲ୍ୟ କୁମାର ଦାସ। କୋର୍ଟରେ କେସ୍ ଚାଲିଛି। ଅତୁଲ୍ୟ କୁମାର ଦାସ, ପିତା ରଘୁନାଥ ଦାସ। ସେ ବର୍ତ୍ତମାନ ଇନ୍ଦିରା ଆବାସ ଉଠାଉଛନ୍ତି। ଅତୁଲ୍ୟ ଦାସ, ପିତା ଉମାକାନ୍ତ ଦାସ। ଆଉ ଏସି ଘର ପଛତିରା ତାଙ୍କ ଘର, କିନ୍ତୁ କେନ୍ଦୁଆପଦା ଦଣ୍ଡ ଫର୍ଜରୀ କରୁଛନ୍ତି।
ଏ ବାବଦରେ ଆପଣ କାହାକୁ ଜଣେଇଛନ୍ତି?
ଏ ବାବଦରେ ବିଡ଼ିଓଙ୍କୁ ଜଣାଇଲି। ବିଡ଼ିଓ ଲେଖିକି ଦେଲେ ପିଓଙ୍କ କତିକି, ପିଓ ଇନକ୍ୱାରି ପାଇଁ। ପିଓ ଇନକ୍ୱାରି କଲେନି, କହିଲେ ଆମେ କିଛି କରିପାରିବୁନି।
ପିଓ କିଏ ଅଛନ୍ତି?
ପିଓ ଅଛନ୍ତି ଦେବେନ୍ଦ୍ର ଦଳେଇ। ସେ ବୁଝିଲେନି, ବିଡ଼ିଓ ବି କିଛି ବୁଝୁନାହାନ୍ତି। ଏଇ ବିଷୟରେ ମୁଁ କମ୍ପ୍ଲେନ୍ ଦେଇଛି।
ଦେଖିବାକୁ ବାକି ରହିଲା ଅନିରୁଦ୍ଧଙ୍କୁ କେବେ ନ୍ୟାୟ ମିଳୁଛି। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।